ହଠାତ୍ କ'ଣ ହେଲା, ଢେଙ୍କାନାଳରୁ ସମ୍ବଲପୁର ଗଲେ, ସମ୍ବଲପୁର ସେଫ୍ ସିଟ୍ ଏ ଉଦ୍ଦେଶ୍ୟ ନେଇକି ସେଇଠି ଯାଇଛନ୍ତି।
ସମ୍ବଲପୁରବାସୀଙ୍କୁ ନିଚା ଦେଖାଇଲେ ପାଣ୍ଡିଆନ। କହିଲେ ସେଫ୍ ସିଟ୍ ବୋଲି ଧର୍ମେନ୍ଦ୍ର ଛିଡ଼ା ହେଲେ। ଯଦି ବିଜେପି ପାଇଁ ସେଫ୍ ସିଟ୍, ତାହେଲେ ବବିଙ୍କୁ ମରଣମୁହଁକୁ ଠେଲିଦେଲେ ପାଣ୍ଡିଆନ। ଇଏ କ'ଣ କହିଦେଲେ ପାଣ୍ଡିଆନ? ପ୍ରେସମିଟ୍ରେ କହିଲେ ବିଜେପି ପାଇଁ କାଳେ ସମ୍ବଲପୁର ସେଫ୍ ସିଟ୍, ସେଇଥିଲାଗି ସମ୍ବଲପୁରରୁ ଏଥର ବିଜେପି ସାଂସଦ ପ୍ରାର୍ଥୀ ହୋଇଛନ୍ତି। ପାଣ୍ଡିଆନଙ୍କ କଥାରେ ଯଦି ବିଜେପି ଲାଗି ସମ୍ବଲପୁର ସେଫ୍ ସିଟ୍, ତାହେଲେ ବବିଙ୍କୁ ଜାଣିଶୁଣି_ମରଣମୁହଁକୁ_ଠେଲିଦେଲେ_କି_ପାଣ୍ଡିଆନ? କିଛି ଏମିତି ଚର୍ଚ୍ଚା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ହଠାତ୍ କ'ଣ ହେଲା, ଢେଙ୍କାନାଳରୁ ସମ୍ବଲପୁର ଗଲେ, ସମ୍ବଲପୁର ସେଫ୍ ସିଟ୍ ଏ ଉଦ୍ଦେଶ୍ୟ ନେଇକି ସେଇଠି ଯାଇଛନ୍ତି।
ବବିଙ୍କୁ ପର କରିଦେଲାଣି ବିଜେଡି। ଯାଜପୁର ଛଡ଼ାଇ ନେଲା, ସମ୍ବଲପୁର ଦେଇଦେଲା। ବିଜେଡିରେ ଏବେ କିଛି ଠିକ୍ଠାକ୍ ନାହିଁ। କାରଣ ଯେଉଁପରି ଢଙ୍ଗରେ ସକାଳୁ ସକାଳୁ ଗୋପାଳପୁରରେ ପ୍ରେସମିଟ୍ କରି ପାଣ୍ଡିଆନ ଡାହା ମିଛ କହୁ କହୁ ଗୋଟାଏ ସତ କହିଦେଲେ, ତାହା ଜଣାଇଦେଲା ବିଜେଡିରେ ଏବେ ଭାରି ଗଣ୍ଡଗୋଳିଆ ସ୍ଥିତି। ମାନେ କେହି କାହାକୁ ମାନିବାକୁ ରାଜି ନାହାନ୍ତି। କାହାର ଚେର କାଟି କାହାକୁ ଦଳ ଟିକେଟ୍ ଦେବ, ସେ କଥା ବି ଚିନ୍ତା କରିଛନ୍ତି ପାଣ୍ଡିଆନ। ବୋଧହୁଏ ସେଇଥିଲାଗି ବବିଙ୍କ ପରି ଟାଣୁଆ ନେତାଙ୍କୁ ଜାଣିଶୁଣି_ମରଣ ମୁହଁକୁ ଠେଲି ଦେଇଛନ୍ତି। ମୋଟ ଉପରେ ଗୋପାଳପୁରରେ ବବିଙ୍କୁ ନେଇ ବଡ଼ କଥା କହିଲେ ପାଣ୍ଡିଆନ। କହିଛନ୍ତି, ସେ ଆମ ଦଳର ସେନାପତି, ସେଇଥିଲାଗି ଆମେ ତାଙ୍କୁ ସମ୍ବଲପୁର ଆସନରୁ ନିର୍ବାଚନ ଲଢ଼ିବାକୁ ପଠାଇଛୁ। ନାମାଙ୍କନ ଦିନ ବି ନବୀନ ବାବୁ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଆମ ଦଳର ସେ ଭଲ କର୍ମୀ। ହେଲେ ଏବେ ପ୍ରଶ୍ନ, ବିଜେଡିର ଯିଏ ସେନାପତି ହେବ, ସିଏ ପାଣ୍ଡିଆନଙ୍କ ଟ୍ରାଫିକ୍ ଜଗିବ ନା ଗେଟ୍ ଜଗିବ ନା ଟେଣ୍ଟ ବାନ୍ଧିବ? କିଛି ଏମିତି ପ୍ରଶ୍ନ।